ନାମୀଦାମୀ କଳାକାରଙ୍କ ଦ୍ୱାରା ନାଚ ଗୀତ ଅଭିନୟରେ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରଠାରେ ଅନୁଷ୍ଠିତ ହେଉଥିବା 11ତମ ବିରୂପା ମହୋତ୍ସବ। ଆଜି ହେଉଛି ବିରୂପା ମହୋତ୍ସବର ଚତୁର୍ଥ ସନ୍ଧ୍ୟା। ଏହି ମହୋତ୍ସବ ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ପକ୍ଷରୁ ଆୟୋଜନ କରାଯାଇଛି। ମହୋତ୍ସବର ଚତୁର୍ଥ ସନ୍ଧ୍ୟାକୁ ସଭାପତିତ୍ୱ ପ୍ରଶାନ୍ତ କର କରିଥିଲେ। ମୁଖ୍ୟ ଅତିଥି ନ୍ୟାୟମୂର୍ତ୍ତି ବିଶ୍ୱନାଥ ରଥ, ଓଡ଼ିଶା। ମୁଖ୍ୟ ବକ୍ତା ଭାବେ ଅମିତାଭ ଠାକୁର ଯୋଗ ଦେଇଥିଲେ। ମଞ୍ଚରେ ଅତିଥିମାନେ ମଧୁବାବୁଙ୍କ ଗୁଣଗାନ କରିବା ସହ ନବ ଉତ୍କଳର ନିର୍ମାତା, ଭାଷା ସାହିତ୍ୟର ପ୍ରତିଷ୍ଠାତା, ଆଉ ଆଜି ଆମ୍ଭେମାନେ ନିଜକୁ ମଧୁବାବୁଙ୍କ ପାଇଁ ଓଡ଼ିଆ ଭାବେ ପରିଚୟ ପାଇଁ ନିଜକୁ ଗର୍ବିତ ମନେ କରୁଛୁ। ଆଜିର ସନ୍ଧ୍ୟାର ମୁଖ୍ୟ ଆକର୍ଷଣ କସ୍ତୁରବା ଗାନ୍ଧୀ ଶିଶୁ ସଦନ ସତ୍ୟଭାମାପୁର ଆଦୃତ ଚିଲଡ୍ରେନ୍ ହୋମ୍ ଅନୁଗୁଳ ତରଙ୍ଗ ଚ୍ୟାନେଲର କଳାକାର ନୃତ୍ୟ ପରିବେଷଣ, ଗୀତ, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୋଲିକି ଉଠିଥିଲା ମଞ୍ଚ। ଜିଲ୍ଲା ଓ ଜିଲ୍ଲା ବାହାର କଳାକାରଙ୍କ ଦ୍ୱାରା ନାଚଗୀତକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ। ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।